ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ସାବିତ୍ରୀ ଅମାବାସ୍ୟା ପଛରେ ଏକ ପବିତ୍ର ଗାଥା ରହିଛି। ସାବିତ୍ରୀ ହେଉଛନ୍ତି ପ୍ରତ୍ୟେକଟି ହିନ୍ଦୁ ନାରୀ ପାଇଁ ଜଣେ ଆଦର୍ଶ। ଭାରତୀୟ ପୁରାଣ ଅନୁଯାୟୀ ସେ ହେଉଛନ୍ତି ଶ୍ରେଷ୍ଠ କନ୍ୟା। ସାବିତ୍ରୀ ହେଉଛନ୍ତି ମାତୃଦେବୀଙ୍କ ଅବତାର। ମଦ୍ର ରାଜ୍ୟର ରାଜା ଅଶ୍ୱପତି ମାତାଙ୍କୁ ପୂଜା କରି ସାବିତ୍ରୀଙ୍କୁ କନ୍ୟା ସନ୍ତାନ ରୂପରେ ପାଇଥିଲେ। ସେଥିପାଇଁ ମାତା ସାବିତ୍ରୀ ହେଉଛନ୍ତି ଶ୍ରେଷ୍ଠ କନ୍ୟା। ବିବାହ ଯୋଗ୍ୟ ହେବା ପରେ ଅବନ୍ତୀରାଜ ଦ୍ୟୁମତ ସେନଙ୍କ ପୁତ୍ର ସତ୍ୟବାନଙ୍କ ସହ ସାବିତ୍ରୀଙ୍କ ବିବାହ ହୋଇଥିଲା। ହେଲେ ବିବାହର ବର୍ଷେ ପରେ ଠିକ୍ ଆଜିର ଦିନରେ ସତ୍ୟବାନଙ୍କ ହଠାତ୍ ମୃତ୍ୟୁ ହୋଇଥିଲା। ସତ୍ୟବାନଙ୍କ ମୃତ୍ୟୁକୁ ସାବିତ୍ରୀ ସହଜେ ଗ୍ରହଣ କରିପାରିନଥିଲେ। ସେ ସ୍ୱାମୀଙ୍କ ଶବ ସହିତ ଯମପୁରକୁ ଯିବା ପାଇଁ ଜିଦ୍ ଧରି ବସିଥିଲେ। ଯମରାଜଙ୍କ ସହ ସାବିତ୍ରୀ ଅନେକ ଯୁକ୍ତି କରିଥିଲେ, ତର୍କ ବି ରଖିଥିଲେ। ଶେଷରେ ସାବିତ୍ରୀଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଥିଲେ ଯମରାଜ। ଆଉ ସ୍ୱାମୀ ସତ୍ୟବାନଙ୍କ ବ୍ୟତୀତ ଅନ୍ୟ କିଛି ବର ମାଗିବାକୁ ଯମ ସାବିତ୍ରୀଙ୍କୁ କହିଥିଲେ। ତେବେ ଏହି ସୁଯୋଗକୁ ହାତଛଡ଼ା ନକରି ସାବିତ୍ରୀ ପ୍ରଥମ ବରରେ ନିଜ ଶ୍ୱଶୁରଙ୍କ ଦୃଷ୍ଟି ଶକ୍ତି ଫେରାଇ ଦେବାକୁ ଯମଙ୍କୁ କହିଥିଲେ। ଆଉ ଏହାପରେ ଦ୍ୱିତୀୟରେ ସେ ଶତପୁତ୍ରର ଜନନୀ ହେବାକୁ ଯମଙ୍କୁ ବର ମାଗିଥିଲେ। ତେବେ ସାବିତ୍ରୀ ଥିଲେ ଦୁହିତା, ଶ୍ରେଷ୍ଠ ପତ୍ନୀ, ଶ୍ରେଷ୍ଠ ପୁତ୍ରୀ ଓ ପରମ ସତୀ। ସ୍ୱାମୀଙ୍କ ମୃତ୍ୟୁ ପରେ ଜଣେ ସତୀ ମାତୃତ୍ୱ ଲାଭ କରିବ କିପରି? ଏହା ସମ୍ଭବ ନଥିଲା। ତେଣୁ ନିଜ ବଚନ ରକ୍ଷା କରିବାକୁ ଯାଇ ଯମରାଜ ସାବିତ୍ରୀଙ୍କୁ ତାଙ୍କ ସତ୍ୟବାନଙ୍କୁ ଫେରାଇ ଦେଇଥିଲେ। ତେବେ ସାବିତ୍ରୀ ଓ ସତ୍ୟବାନଙ୍କ ଏହି ପବିତ୍ର ପ୍ରେମକୁ ସାକ୍ଷ୍ୟ କରି ପିଢ଼ି ପରେ ପିଢ଼ି ଓଡ଼ିଆ ବୋହୂମାନେ ସାବିତ୍ରୀ ଓଷା ପାଳନ କରି ଆସୁଛନ୍ତି। ପ୍ରେମରେ ନିଷ୍ଠା ଓ ପବିତ୍ରତା ନିହାତି ଆବଶ୍ୟକ। ଏହି ଦୁଇଟି କାରଣରୁ ସାବିତ୍ରୀ ମାତା ନିଜ ଶଙ୍ଖା, ସିନ୍ଦୁର, ଚୁଡ଼ିକୁ ଯମଦ୍ୱାରରୁ ଫେରାଇ ଆଣିପାରିଥିଲେ। ସତ୍ୟବାନ ରୂପୀ ପତିଦେବଙ୍କ ସୁରକ୍ଷା ନିମିତ୍ତ ଜଣେ ପତିବ୍ରତା ନାରୀ ସାବିତ୍ରୀଙ୍କ ତ୍ୟାଗ ଆମ ସମାଜରେ ପ୍ରତିଟି ପତି ଓ ପତ୍ନୀଙ୍କ ମଧ୍ୟରେ ଥିବା ତ୍ୟାଗ, ପ୍ରେମ ଓ ବିଶ୍ୱାସର ଧାରାକୁ ଆଜି ବି ବଳବତ୍ତର ରଖିଛି। ଓଡ଼ିଆଙ୍କ ଭାଇଚାରା, ଚାଲିଚଳନ, ଆଦର୍ଶ ଓ ସଂସ୍କୃତିକୁ ବଜାୟ ରଖିବା ଦିଗରେ ଏହି ପର୍ବପର୍ବାଣୀଗୁଡ଼ିକର ମହତ୍ତ୍ୱ ବେଶ୍ ଅଧିକ ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।